ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ରାଜ୍ୟରେ କିଛି କିଛି ସ୍ଥାନମାନଙ୍କରେ ଶୀତ ସହିତ କୁହୁଡ଼ି ବର୍ତ୍ତମାନ ପଡ଼ୁଛି ଏବଂ 25 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଶକ୍ତିଶାଳୀ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା କିଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଅପଡେଟ୍ ଆସିଛି। ଆଉ ପୂର୍ବରୁ ମୁଁ ଯେମିତି କହିଥିଲି କି 14-15 ତାରିଖ ବେଳକୁ ସାମାନ୍ୟ ବର୍ଷା ହେବ, ମେଘୁଆ ପାଗ ତ ସାମାନ୍ୟ ରହିବ, ସେଇଆ ମଧ୍ୟ ସେମ୍ ହେଇଛି। ମେଘୁଆ ପାଗ ତ ରହିଛି, କିନ୍ତୁ ବିଶେଷ ବର୍ଷା ହେଇନି, କାରଣ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା ତାହା ପୁରା ଶ୍ରୀଲଙ୍କା ଉପକୂଳ ଦେଇକି ଅତିକ୍ରମ କଲା। ତ ତେଣୁକରି ସେଠାରେ ପ୍ରଭାବ ଅଧିକ ରହିଲା, ଓଡ଼ିଶାରେ ତାର ପ୍ରଭାବ ରହିଲା ନାହିଁ। କେବଳ କିଛି କିଛି ଜିଲ୍ଲାମାନଙ୍କରେ, କାଁ ଭାଁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଆଜି ବି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ହାଲକା ଟିକେ ଟିକେ ଆମର ଶୀତ ମଧ୍ୟ ଅନୁଭୂତ ଦିନବେଳା ଟିକେ ଟିକେ ହେଉଛି। ତ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ କି ଆସନ୍ତା 25 ତାରିଖ ବେଳେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି, କାରଣ ଲଘୁଚାପଟି ଆମର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ ତାହା ତ ଜାଣିବା। କିନ୍ତୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ତ ଆସନ୍ତା 25 ତାରିଖ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବଙ୍ଗୋପସାଗରରେ। ବର୍ତ୍ତମାନ ସୁଦ୍ଧା ଉତ୍ତର ଭାରତରେ ଏକ ପଶ୍ଚିମା ଝଡ଼ ସକ୍ରିୟ ରହିଛି, ଯେଉଁଥିପାଇଁ କି ଉତ୍ତର ଭାରତରେ ବର୍ଷାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ଓଡ଼ିଶାରେ ଶୀତର ପ୍ରଭାବ ମଧ୍ୟ କମ୍ ରହିଛି। ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ ସୁଦ୍ଧା ମଧ୍ୟ, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଗ ମଧ୍ୟ ମେଘୁଆ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟ ପାଗ ଏମିତି ପ୍ରିଭର କଣ୍ଡିସନ, ପାଗର ଏମିତି କଣ୍ଡିସନ ପ୍ରିଭର କରିବ, କିନ୍ତୁ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଶୀତର ପରିମାଣ 2 ଦିନ ପର୍ଯ୍ୟନ୍ତ କମିବ। ତ କୁହାଯାଉଛି କି ଶୀତର ପ୍ରଭାବ ବଢ଼ିବ 18 ତାରିଖରୁ 22, 23 ତାରିଖ ପର୍ଯ୍ୟନ୍ତ। ଶୀତର ପ୍ରଭାବ ରାଜ୍ୟରେ ଖୁବ୍ ଅଧିକ ମାତ୍ରାରେ ପଡ଼ିବ। ତା ସହିତ ଘନ କୁହୁଡ଼ି ମଧ୍ୟ ପଡ଼ିବାର ସମ୍ଭାବନା ରହିଛି, ଅତି ଘନ କୁହୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଏବଂ ପରେ ପରେ 23-24 ତାରିଖ ବେଳକୁ ବାୟୁର ଚଳନରେ ପରିବର୍ତ୍ତନ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଶୀତର ପ୍ରଭାବ ପୁଣି କମିବ। ଦିନ ବେଳା ସର୍ବୋଚ୍ଚ ତାପମାତ୍ରା ବୃଦ୍ଧି ପାଇବା ସହିତ ସାମାନ୍ୟ ଗରମ ଅନୁଭୂତ ହେବାର ସମ୍ଭାବନା ରହିଛି। 23-24 ବେଳକୁ ବାୟୁର ଚଳନର ପରିବର୍ତ୍ତନ ଘଟିବା ଯୋଗୁଁ ସମ୍ଭାବନା ରହିଛି, ତେଣୁ ଶୀତର ପ୍ରଭାବ କମିବ। ଯେହେତୁ 25 ତାରିଖ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯାଉଛି ବଙ୍ଗୋପସାଗରରେ। ପ୍ରଥମ ଷ୍ଟେଜରେ 23 କିମ୍ବା 24 ତାରିଖ ବେଳକୁ ତାହା ଏକ ଘୂର୍ଣ୍ଣିବଳୟରେ ପରିଣତ ହେବ ଏବଂ 25 ତାରିଖ ବେଳକୁ ତାହା ଲଘୁଚାପରେ କନଭର୍ଟ ହେବ। ତାପରେ ପାଖାପାଖି 26ରୁ 27 ତାରିଖ ବେଳକୁ ତାହା ପାଖାପାଖି ଆଉ ଟିକେ ଅଧିକ ଇଣ୍ଟେନ୍ସି ପାଇକି ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଗତି କରୁଛି ଏବଂ 29 ତାରିଖ, 30 ତାରିଖ ବେଳକୁ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଆମର ଅଫିସିଆଲ ୱେବସାଇଟ୍ରେ ଲଘୁଚାପକୁ ନେଇକି କୌଣସି ବି କ୍ଲିଅର କିମ୍ବା କ୍ଲାରିଫାଏ ଅପଡେଟ୍ ଏଯାଏଁ ଆସିନାହିଁ। ସେଥିପାଇଁ ଆମେ ପୂର୍ବରୁ ତାର ଆକଳନ କରିବା ଭୁଲ ହେବ। ଯେତେବେଳେ ତାର ସ୍ପଷ୍ଟ ଚିତ୍ରଟି ଆସିଯିବ, ମୁଁ ନିହାତି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣମାନେ ଜମାରୁ ୱରିଜ୍ ହୁଅନ୍ତୁ ନାହିଁ। କିନ୍ତୁ ମନେ ରଖନ୍ତୁ, ଆଗାମୀ 5ରୁ 6 ଦିନ ପର୍ଯ୍ୟନ୍ତ ଓଡ଼ିଶା ଉପରେ ବିଶେଷ ବର୍ଷାର ପ୍ରଭାବ ନାହିଁ। କାଁ ଭାଁ ଜିଲ୍ଲାମାନଙ୍କରେ ପାଗ ହାଲକା ମୁଖ୍ୟତଃ କୋହଲା କରିପାରେ। ରାତିବେଳା ଶୀତର ପରିମାଣ ମଧ୍ୟ ସେମିତି ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବ ନାହିଁ। 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ପାଖାପାଖି ସମାନ ରହିବ, କିନ୍ତୁ ଶୀତ ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ବୃଦ୍ଧି ପାଇବ। ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବେ। ସ୍ପେଶାଲି ସକାଳ, ରାତି ସଞ୍ଜ 5ଟା 6ଟା ପାଖରୁ ଆରମ୍ଭ କରିକି ସକାଳ 7ଟା 8ଟା ପର୍ଯ୍ୟନ୍ତ ନିହାତି ଭାବରେ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଗାଡ଼ିରେ ଯିବା ଆସିବା କରୁଥିବା ବେଳେ ରାସ୍ତାରେ ବାରମ୍ବାର ହର୍ନ ମାରନ୍ତୁ, ଲାଇଟ୍ ଅନ୍ ସଦାସର୍ବଦା ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ନିଜକୁ ଅକସ୍ମାତ ଦୁର୍ଘଟଣାରୁ ରକ୍ଷା କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।